Hello everyone, welcome back to BS Study Center. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year second semester ପିଲାମାନଙ୍କ ପାଇଁ ଯେଉଁଟାକି ତାଙ୍କର କମ୍ପଲସରି ସବଜେକ୍ଟ ରହିଛି। ତ ସେ କମ୍ପଲସରି ସବଜେକ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଆମେ ୟୁନିଟ୍ 1ରୁ ଆଜି ଆମେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ଏ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା, ତ ଏଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରରେ ରିପିଟେଡ଼୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ମଧ୍ୟ ଦେଖିପାରିବ କି ବାରମ୍ବାର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି। ଠିକ୍ ଅଛି। ତ ଏଇ ଭିଡ଼ିଓଟିରେ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ତୁମେ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପାଇଁ ତୁମର 25 ମାର୍କସ୍ ଏକ୍ଜାମ୍ ଆସେ, ତ ସେ 25 ମାର୍କସରୁ ତୁମେ ଯଦି ଡେଲି କିଛି ସମୟ ତୁମ ଡେଡିକେସନ୍ କରିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପାଇଁ, ଦେନ୍ ତୁମେ ଫୁଲ୍ରୁ ଫୁଲ୍ ପାଇପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ କହିଛି? କହିଛି, "The Constitution of India was adopted on which year?" ତ Constitution of India was adopted, କେବେ ସମ୍ବିଧାନଟି ଗୃହୀତ ହେଲା? ତ ପିଲାମାନେ, ଏଠି ଦେଖନ୍ତୁ, ତ ଏଇଟା ଆନ୍ସର୍ ହେଇଯିବ 1949। ଠିକ୍ ଅଛି। ତ Constitution of India 1949 adopted ହେଇଥିଲା, ମନେ ରଖିବେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ତ ସେକେଣ୍ଡ କ୍ୱେଶ୍ଚିନ୍ଟି ଆସୁଛି, ଦ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଦେଖିସାରିଛୁ କନଷ୍ଟିଟ୍ୟୁସନ୍ କ'ଣ, ପ୍ରିଏମ୍ବୁଲ୍ କ'ଣ, ଏଗୁଡ଼ିକ ସବୁ ଆମେ ଆଲୋଚନା କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ସେଠୁ ଯାଇ କ୍ଲାସ୍ ଗୁଡ଼ିକ କରିପାରିବେ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଜଲ୍ଦି ଯାଇ କରିନିଅନ୍ତୁ। କହିଛି, "The Constituent Assembly of India started functioning from which year?" ତ ଯେଉଁ ଆମର ଭାରତର ଗଠନକାରୀ ସଭା ଯେଉଁଟା ଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ତ ସେ କେବେ ଫଙ୍କସନିଂ ହେଲା, ମିନ୍ସ କେବେ ଷ୍ଟାର୍ଟ ହେଲା? ତ ପିଲାମାନେ ମନେ ରଖନ୍ତୁ, ଏଇଟା ଆନ୍ସର୍ ହେଇଯିବ। ଆର ଦେଇଛି 1946, 1947, 1950। ତ ଆନ୍ସର୍ଟି ହେଇଯାଉଛି 1946। ତ 1946ରେ ଯେତେବେଳେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସେଇଟା କ'ଣ ହେଇଥିଲା ନା ଫଙ୍କସନିଂ ହେବା ଷ୍ଟାର୍ଟ କରିଥିଲା। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, "Who presided over the first meeting of Constituent Assembly?" ତ କିଏ ପ୍ରେସିଡେଡ଼ କରିଥିଲେ ବିଧାନସଭାର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ତ ପିଲାମାନେ ମନେ ରଖିବେ, ଦେଖନ୍ତୁ, ତୁମର ତ ପ୍ରାୟ ୟୁନିଭର୍ସିଟିରେ ତାଙ୍କର ଏକ୍ଜାମ୍ ପାଟର୍ନ ମଧ୍ୟ ଅଲଗା ଥାଏ। ତ କେଉଁ କେଉଁ ୟୁନିଭର୍ସିଟିରେ ତାଙ୍କର ଅପସନ୍ ପଡ଼ିଥାଏ, ତ କୌଣସି ୟୁନିଭର୍ସିଟିରେ ଅପସନ୍ ମଧ୍ୟ ଦେଇନଥାଏ, ଡାଇରେକ୍ଟ କ୍ୱେଶ୍ଚିନ୍। ତ ମୁଁ ଏଠି ତୁମକୁ ରେକମେଣ୍ଡ କରିବି କି ତୁମେ ଡାଇରେକ୍ଟ କ୍ୱେଶ୍ଚିନ୍ସ ଆନ୍ସର୍କୁ ମନେ ରଖନ୍ତୁ। ତ ଫାଷ୍ଟ ଯିଏ ଥିଲେ କିଏ ନା ସଚିଦାନନ୍ଦ ସିହ୍ନା। ତ ସଚିଦାନନ୍ଦ ସିହ୍ନା କ'ଣ କରିଥିଲେ? Presided over the first meeting of Constituent Assembly. ମନେ ରଖିବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ପିଲାମାନେ ପ୍ରାୟ ଭୁଲ କରିଦିଅନ୍ତି କ'ଣ ନା ବି ଆର୍ ଆମ୍ବେଦକର ଲେଖିଦିଅନ୍ତି। ତ ପିଲାମାନେ, ବି ଆର୍ ଆମ୍ବେଦକର ଫାଷ୍ଟ ସେସନ୍ରେ ନଥିଲେ। ତ ସେତେବେଳେ ଥିଲେ ସଚିଦାନନ୍ଦ ସିହ୍ନା, ଯେତେବେଳେ ଫାଷ୍ଟ ପ୍ରେସିଡେଣ୍ଟ ହେଇଥିଲେ। ଦେନ୍ ଆମେ ଦେଖିବା, The Constitution of India was completed on which year? ତ ଯେଉଁ କନଷ୍ଟିଟ୍ୟୁସନ୍ ଅଛି ଇଣ୍ଡିଆର, କେବେ ଏଇଟା ସମାପ୍ତ ହେଇଥିଲା, କମ୍ପ୍ଲିଟେଡ଼ ହେଇଥିଲା? ତ କହିଛି ଭାରତର ସମ୍ବିଧାନ କେବେ ସମ୍ପୂର୍ଣ୍ଣ ହେଲା? ତ ଏଠି ମନେ ରଖନ୍ତୁ, 1949ରେ ଏଇଟା ହେଉଛି କ'ଣ ନା ଆମର କନଷ୍ଟିଟ୍ୟୁସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ତ ଆମେ ଜାଣିଛେ ଯେମିତି ୱାର୍ଲଡ ଲାର୍ଜେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍। ତ ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ସମସ୍ତଙ୍କର ଯେଉଁ ଦେଶର ୱାର୍ଲଡ ଗ୍ଲୋବାଲି ଯେଉଁ ସବୁ ରହିଛି ଦେଶ ଗୁଡ଼ିକ, ତାଙ୍କର କନଷ୍ଟିଟ୍ୟୁସନ୍ରୁ କେମିତି ବରୋଡ଼ ହେଇକି ଆସିଛି, ତାଙ୍କ କନଷ୍ଟିଟ୍ୟୁସନ୍ରୁ କିଛି ଭାଗ ଆଣି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଡ଼୍ କରାହେଇଛି। ତ ପିଲାମାନେ ମନେ ରଖିବେ। ତ ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ଏଇ ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଉଠେଇଛୁ, ଠିକ୍ ଅଛି। ତ ଏ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟେଡ଼୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ କହିଛି, "The first day session of Indian Constituent Assembly was chaired by." ତ ପିଲାମାନେ ଦେଖନ୍ତୁ, କ୍ୱେଶ୍ଚିନ୍ କେମିତି ବୁଲେଇ ବଙ୍କେଇକି ଆସିଥାଏ। ତ ସେଠି ଦେଇଥିଲା ପ୍ରେସିଡେଣ୍ଟ, ଦେନ୍ ଦେଇଛି କ'ଣ ନା first day session of Indian Constituent Assembly was chaired by. ତ କହିଛି ଭାରତୀୟ ନିର୍ବାଚନ ସଭାର ପ୍ରଥମ ଦିନ ଅଧିବେଶନ କାହା ଦ୍ୱାରା ପରିଚାଳିତ ହୋଇଥିଲା? ତ ଦେଖନ୍ତୁ, ଏଠି ରହିଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବି ଆମ୍ବେଦକର, ଜବାହରଲାଲ ନେହେରୁ, ସଚିଦାନନ୍ଦ ସିହ୍ନା। ତ ପିଲାମାନେ, ଆନ୍ସର୍ଟି ହେଇଯାଉଛି ସଚିଦାନନ୍ଦ ସିହ୍ନା। ତ ସଚିଦାନନ୍ଦ ସିହ୍ନାଙ୍କ ଦ୍ୱାରା ଫାଷ୍ଟ କ'ଣ ହେଇଥିଲା ନା ଚେୟାର୍ଡ ହେଇଥିଲା, ଚେୟାର ବାଇ ସଚିଦାନନ୍ଦ ସିହ୍ନା। ଆଉ ଆମର ଯେଉଁ ଫାଷ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯେଉଁ ଫାଷ୍ଟ ସେସନ୍ ଥିଲା, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି? ତ ପିଲାମାନେ ମନେ ରଖନ୍ତୁ କି ଯେତେବେଳେ ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ଆଗକୁ ଆମର ଆସିବ ଭିଡ଼ିଓ ଗୁଡ଼ିକ, ଏବେ କଣ୍ଟିନ୍ୟୁଅସଲି କ୍ଲାସ୍ ଗୁଡ଼ିକ ଚାଲିବ।
ତ ଯେତେବେଳେ ତୁମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ କରୁଛ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପ୍ରତି ଟିକେ ଧ୍ୟାନ ଦେବ। ତାର କ୍ୟାରେକ୍ଟରିଷ୍ଟିକ୍, ଯେକୌଣସି ଟପିକ୍ ହେଉ, ସେ ଟପିକ୍ର ଫାଷ୍ଟ ଲେଖିବ ମିନ୍ସ କ'ଣ, ଯେଉଁଟାକି ଆମେ ଇଣ୍ଟ୍ରୋଡକ୍ଟୋରୀ ପାର୍ଟ କହିଥାଉ। ତ ଇଣ୍ଟ୍ରୋଡକ୍ଟୋରୀ ପାର୍ଟ ରଖିବ। ତ ବଡି ପାର୍ଟରେ ତୁମେ କ'ଣ କରିବ? କ୍ୟାରେକ୍ଟରିଷ୍ଟିକ୍ ରଖିପାରିବ, ତାର କ'ଣ ଉପକାରିତା ରହିଛି, ବେନିଫିଟ୍ କ'ଣ ରହିଛି, ଠିକ୍ ଅଛି, ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜେସ୍ ତୁମେ ରଖିପାରିବ। ଦେନ୍ ତୁମେ କନକ୍ଲୁଜନ୍ ପାର୍ଟକୁ ମୁଭ୍ କରିବ, ଠିକ୍ ଅଛି। ତ ପିଲାମାନେ କ'ଣ କରନ୍ତି ନା ବଡି ପାର୍ଟରେ ଇଣ୍ଟ୍ରୋଡକ୍ସନ୍ ରଖିଦିଅନ୍ତି, କନକ୍ଲୁଜନ୍ ବି ରଖିଦିଅନ୍ତି। ତ ପିଲାମାନେ, ସେ ପ୍ରୋସେସ୍ରେ ଯିବ ନାହିଁ। ତ ଯଦି ତୁମର ଫୁଲ୍ ମାର୍କ 25ରୁ 25 ସିକ୍ୟୋର କରିବାର ଅଛି। ତ ଏବେ ନେକ୍ସଟ କ'ଣ କହିଛି? The first session of a Constituent Assembly was held on. ତ ଫାଷ୍ଟ ସେସନ୍ ଯେଉଁଟା କେବେ ହେଇଥିଲା ନା 1946ରେ ହେଇଥିଲା, ମନେ ରଖିବେ। ତ ଯେଉଁଟାକି ପ୍ରଥମ ସଭା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର 1946ରେ ହେଇଥିଲା, ମନେ ରଖିବେ ଏହାକୁ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। କହିଛି, the number of members included in the Constituent Drafting Committee was. ତ କେତେ ଜଣ ମେମ୍ବର୍ସ ଥିଲେ ଡ୍ରାଫ୍ଟିଂ କମିଟିରେ? ତ ପିଲାମାନେ, ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପୂର୍ବରୁ ଗୋଟେ ଡ୍ରାଫ୍ଟିଂ କମିଟି ହେଇଥିଲା, ତ ସେ ଡ୍ରାଫ୍ଟିଂ କମିଟିରେ କେତେ ଜଣ ସଦସ୍ୟ ଥିଲେ କଥା କହିଛି। ତ ଏଠି ମନେ ରଖିବେ, ସେଥିରେ ସାତ ଜଣ ସଦସ୍ୟ ଥିଲେ ଡ୍ରାଫ୍ଟିଂ କମିଟିରେ, ଠିକ୍ ଅଛି। ତ ଏବେ ଦେଖିବା ନେକ୍ସଟ କ'ଣ ରହିଛି। ତ ନେକ୍ସଟ କହିଛି, who was the president of the Constituent Assembly of independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଯିଏ ପ୍ରେସିଡେଣ୍ଟ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ତ ସିଏ ହେଇଯାଉଛନ୍ତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଠିକ୍ ଅଛି। ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। କହିଛି, which among the following words is not written in the preamble of our constitution? ତ ପ୍ରିଏମ୍ବୁଲ୍ ପିଲାମାନେ ଆମେ ପଢ଼ି ସାରିଛୁ, ଯେମିତି ଆମେ ଆଗରୁ ମୁଁ କହିସାରିଛି, as I have already told you, ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଥିଲା, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ପ୍ରିଏମ୍ବୁଲ୍ କ'ଣ, କନଷ୍ଟିଟ୍ୟୁସନ୍ କ'ଣ, ଏଗୁଡ଼ା ସବୁ ଡିସ୍କସନ୍ କରିସାରିଛୁ। ତ ପିଲାମାନେ, ଏଇ ଆନ୍ସର୍ଟି ତୁମେମାନେ କ'ଣ କରନ୍ତୁ ନା କମେଣ୍ଟ କରି ଜଣାନ୍ତୁ କି ପ୍ରିଏମ୍ବୁଲ୍ ଯେଉଁଟା ରହିଛି, ତ ପ୍ରିଏମ୍ବୁଲ୍ରେ କେଉଁ ଶବ୍ଦଟି ନାହିଁ? ଦେଖନ୍ତୁ, ସୋଭରିନ୍, ସୋସିଆଲିଷ୍ଟ, ଦେନ୍ କ'ଣ ରହିଛି ସେକ୍ୟୁଲାର, ଦେନ୍ ଲାଷ୍ଟକୁ ରହିଛି କମ୍ୟୁନିଷ୍ଟ। ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି, କେଉଁ ୱାର୍ଡ଼ଟି ଆମର ପ୍ରିଏମ୍ବୁଲ୍ରେ ନାହିଁ? ତ ପ୍ରିଏମ୍ବୁଲ୍ରେ ଆମେ ଦେଖିଛୁ ତିନୋଟି ଯେଉଁ ୱାର୍ଡ଼ ରହିଛି, ଦେନ୍ ଏମାନଙ୍କ ମଧ୍ୟରୁ କେଉଁ ୱାର୍ଡ଼ଟି ନାହିଁ, ତୁମେମାନେ କମେଣ୍ଟ କରି ଜଣାନ୍ତୁ। ତ ମୁଁ ଏହାର ଆନ୍ସର୍ ମଧ୍ୟ ଡେସ୍କ୍ରିପସନ୍ ପିନ୍ କରିଦେବି, ଠିକ୍ ଅଛି। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ତ କହିଛି, the preamble to the Indian Constitution was inspired by the preamble of Constitution of dash. ତ ପିଲାମାନେ ମନେ ରଖନ୍ତୁ, ମୁଁ ଆଗରୁ ଯେମିତି କହିସାରିଛି କି ତୁମକୁ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଇଛି, ବରୋଡ୍ କନଷ୍ଟିଟ୍ୟୁସନ୍, ଅନ୍ୟ ଦେଶମାନଙ୍କ ଠାରୁ ତାଙ୍କ କନଷ୍ଟିଟ୍ୟୁସନ୍କୁ ଦେଖି ସମାଲୋଚନା କରି ତ ସେଗୁଡ଼ିକ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ଆଡ଼୍ ହେଇଛି। ତ ଏଇ ଯେଉଁ ପ୍ରିଏମ୍ବୁଲ୍ଟି, ସେଇଟା କାହା ଦ୍ୱାରା ଅନୁପ୍ରାଣିତ ହୋଇ, କେଉଁ ଦେଶର ସମ୍ବିଧାନ ଦ୍ୱାରା ଅନୁପ୍ରାଣିତ ହୋଇ ଭାରତରେ ଆଡ଼୍ ହେଇଛି ନା ପିଲାମାନେ, ଏହାର ଆନ୍ସର୍ ହେଇଯାଉଛି କ'ଣ ନା USA, United States of America. ମନେ ରଖିବେ ଏହାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି? ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, which of the following words was inserted in the preamble by the Constitution 42nd Amendment Act 1976? ତ ପିଲାମାନେ, ଏଇଟା ମଧ୍ୟ ଆମେ ପ୍ରିଏମ୍ବୁଲରେ ଡିସ୍କସନ୍ କରିସାରିଛୁ। ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ଇମ୍ପୋର୍ଟାଣ୍ଟ କ୍ଲାସ୍, କାହିଁକିନା ପିଲାମାନେ ତୁମର 2 ମାର୍କସରେ ମଧ୍ୟ ଆସିବ, ଲଙ୍ଗ୍ ଟାଇପ୍ରେ ବି ଆସିପାରିବ ପ୍ରିଏମ୍ବୁଲ୍ ଉପରେ, ଠିକ୍ ଅଛି। ତ ଏଇଟା ଆନ୍ସର୍ କ'ଣ ହେଇଯାଉଛି ନା ଦେଇଛି ଜଷ୍ଟିସ୍ ଦେଇଛି, ଇକ୍ୱାଲିଟି ଦେଇଛି, ଲିବର୍ଟି ଦେଇଛି, ଦେନ୍ ଦେଇଛି ସୋସିଆଲିଷ୍ଟ। ତ ଆନ୍ସର୍ ହେଇଯିବ ତୁମର ସୋସିଆଲିଷ୍ଟ, ମନେ ରଖିବେ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ୟୁନିଟ୍ 1ରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲେ, ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯାହାକି ତୁମ ଏକ୍ଜାମ୍ ପାଇଁ ଟୁ ମଚ୍ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ଏଇ ଷ୍ଟଡ଼ି ରିଲେଟେଡ଼୍ ମ୍ୟାଟେରିଆଲ୍ ପାଇପାରିବ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।